କେନ୍ଦୁଝର କେନ୍ଦୁପତ୍ର ତୋଳାଳୀ ଓ ଶ୍ରମିକଙ୍କ ଦାବୀ ପୂରଣରେ ଅବହେଳା ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗରେ ଆଗାମୀ ଅକ୍ଟୋବର ୧୪ରେ ପିସିସିଏଫ୍ ଅଫିସ୍ ତଥା ଅରଣ୍ୟ ଭବନରେ ସଂଘ ପକ୍ଷରୁ ବିଶାଳ ସମାବେଶ ଓ ଧାରଣା। ରାଜ୍ୟ ସଭାପତି ବିଜୟ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ଓ ଡିଭିଜନ ସ୍ତରୀୟ କର୍ମକର୍ତ୍ତାଙ୍କ ବୈଠକ ନିଷ୍ପତ୍ତି। ବୈଠକରେ କେନ୍ଦୁପତ୍ର ତୋଳାଳୀ, ସିଜନାଲ କର୍ମଚାରୀ ଓ ବନ୍ଧେଇ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଓ ଦାବିର ସମାଧାନ ହୋଇପାରିନଥିବାରୁ ଉଦ୍ବେଗ ପ୍ରକାଶ ପାଇଥିଲା। ସଂଘ ମେ ୨୬ ତାରିଖରେ ସ୍ମାରକପତ୍ର ଦେବା ପରେ ମୁଖ୍ୟମନ୍ତ୍ରୀ ସଂଘର ଦାବିକୁ ଅନୁଧ୍ୟାନ କରି ଶୀଘ୍ର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଇତିମଧ୍ୟରେ ୪ ମାସ ଅତିବାହିତ ହେଲାଣି। ୨୦୨୪ ଜୁଲାଇ ୧୮ ତାରିଖରେ ସରକାର ନୂତନ ସର୍ବନିମ୍ନ ମଜୁରୀ ଘୋଷଣା କରିଥିଲେ ମଧ୍ୟ ଯାହାର ସଂଶୋଧନ ହେଲା ନାହିଁ କିମ୍ବା ବୃଦ୍ଧି ହେଲା ନାହିଁ। କର୍ମଚାରୀମାନେ କ୍ଷତିଗ୍ରସ୍ତ, ଅତି କଷ୍ଟରେ କାର୍ଯ୍ୟନିର୍ବାହ କରୁଛନ୍ତି। ତେଣୁ ଅକ୍ଟୋବର ୧୪ ତାରିଖରେ ଏହି ସଂସ୍ଥାର ସର୍ବୋଚ୍ଚ ପିସିସିଏଫ୍ଙ୍କ କାର୍ଯ୍ୟାଳୟର ଅରଣ୍ୟ ଭବନରେ ଏକ ବିଶାଳ ସମାବେଶ ଓ ଧାରଣା ଆନ୍ଦୋଳନ ହେବ।